ଆମେ ଆଜି ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଷଡ଼ବିଂଶ ପରିଚ୍ଛେଦ ବସ୍ତୁର ଉତ୍କ୍ରମଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା, ଯାହାର ଇଂରାଜୀ ଟାଇଟଲ ହେଉଛି ଆସେଣ୍ଡିଂ ସିରିଜ୍ ଅଫ୍ ସବଷ୍ଟାନ୍ସ। ପ୍ରଥମେ ଶ୍ରୀ ଅରବିନ୍ଦ ତୈତ୍ତିରୀୟ ଉପନିଷଦରୁ କେତେକ ଶ୍ଲୋକର ଅବତାରଣା କରିଛନ୍ତି, ଯାହାର ଅର୍ଥ ଏହିପରି: ଏକ ଅନ୍ନ ରସମୟ ଆତ୍ମା ଅଛନ୍ତି। ଏହି ଅନ୍ନ ରସମୟ ଆତ୍ମାର ଅନ୍ତର ଭିତରେ ରହି ଆଉ ଏକ ପ୍ରାଣମୟ ଆତ୍ମା ତାହାକୁ ପୂର୍ଣ୍ଣ କରି ରଖିଛନ୍ତି। ପ୍ରାଣମୟ ଆତ୍ମା ଭିତରେ ମନୋମୟ ଏବଂ ମନୋମୟ ଆତ୍ମା ଭିତରେ ବିଜ୍ଞାନମୟ ଓ ବିଜ୍ଞାନମୟ ଆତ୍ମା ଭିତରେ ଆନନ୍ଦମୟ ଆତ୍ମା ଅବସ୍ଥାନ କରୁଛନ୍ତି ଓ ତାହାକୁ ପୂର୍ଣ୍ଣ କରି ରଖିଛନ୍ତି। ବେଦାନ୍ତର ଯେଉଁ ପଞ୍ଚକୋଷର କଥା ଅଛି, ତାହା ଏହିଠାରେ ଅର୍ଥାତ୍ ତୈତ୍ତିରୀୟ ଉପନିଷଦରେ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପନା କରାଯାଇଛି ଯେ ଏ ପାଞ୍ଚୋଟି ଯାକ କୋଷ ଏ ପରସ୍ପର ଠାରୁ ଅଲଗା ନୁହନ୍ତି ବା ଗୋଟିକୁ ଅତିକ୍ରମ କଲେ ଆଉ ଗୋଟିଏ ପଡ଼ିବ ଏପରି ନୁହେଁ। ସେ ନିଜ ନିଜ ଭିତରେ ଏପରି ଆଲିଙ୍ଗିତ ହୋଇ ଅଛନ୍ତି, ଛନ୍ଦାଛନ୍ଦି ହେଇକି ଅଛନ୍ତି ଯେ ଗୋଟିକୁ ଅନ୍ୟଠାରୁ ଅଲଗା କରିହେବ ନାହିଁ। ଯେମିତି ଗୋଟିଏ ଫରୁଆ ଭିତରେ ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, କିନ୍ତୁ ପରସ୍ପର ଇଣ୍ଟରଲିଙ୍କ ଅଛନ୍ତି, ଅଲଗା ଅଲଗା ସେମାନେ ନୁହନ୍ତି। ପ୍ରତ୍ୟେକଙ୍କର ପ୍ରଭାବ ପ୍ରତ୍ୟେକଙ୍କ ଉପରେ ଅଛି। ଅନ୍ନମୟ କୋଷର ପ୍ରାଣମୟ କୋଷ ସହିତ, ପ୍ରାଣମୟ କୋଷ ସହିତ ମନୋମୟ କୋଷ ସହିତ, ମନ ସହିତ ବିଜ୍ଞାନମୟ, ବିଜ୍ଞାନ ସହିତ ଆନନ୍ଦମୟ ପରସ୍ପର ସମ୍ପର୍କିତ। ତାପରେ ଋଗ୍ବେଦରୁ ଆଉ ଏକ ଶ୍ଲୋକ ଶ୍ରୀ ଅରବିନ୍ଦ ଉଦ୍ଧାର କରିଛନ୍ତି, ଯାହାର ଅର୍ଥ ହେଉଛି ସେମାନେ ଏକ ସିଡ଼ି ପରି ଇନ୍ଦ୍ରଙ୍କର ଆରୋହଣ କରନ୍ତି, ଶୃଙ୍ଗରୁ ଶୃଙ୍ଗକୁ ଆରୋହଣ କରି ଯାଉଥିବା ସଙ୍ଗେ ସଙ୍ଗେ ତଥାପି ବାକି ରହିଥିବା କରଣୀୟ ଆଉ କେତେ ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଯାଏ। ଇନ୍ଦ୍ର ଲକ୍ଷ୍ୟ ରୂପେ ସେଇ ତତ୍ର ଚେତନାକୁ ଆଣି ଦିଅନ୍ତି। ଅର୍ଥ ସେମାନେ ସେଇ ଚେତନା, ସେଇ ସତ୍ତା ସବୁ, ସେଇ କୋଷ ସବୁ ପରସ୍ପର ପରସ୍ପରକୁ ଅତିକ୍ରମ କରୁଥାନ୍ତି ଏବଂ ତାହା ଉଚ୍ଚତମ ଉଚ୍ଚତାକୁ ଆରୋହଣ କଲା ପର୍ଯ୍ୟନ୍ତ ଏହି ଅତିକ୍ରମ ଜାରି ରହିଥାଏ। ଇନ୍ଦ୍ର ଅର୍ଥ ଏଠି ବହୁତ ଉଚ୍ଚତମ ଉଚ୍ଚତାର କଥା କୁହାଯାଉଛି। ଋଗ୍ବେଦରୁ ଆଉ ମଧ୍ୟ ଆଉ ଏକାଧିକ ଶ୍ଲୋକ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ଏହାପରେ ଆମେ ଯିବା ଶ୍ରୀ ଅରବିନ୍ଦଙ୍କ ବକ୍ତବ୍ୟକୁ। ସେ କହନ୍ତି, ଜଡ଼ର କେଉଁ ସବୁ ଧର୍ମ ଜଡ଼ର ଜଡ଼ତ୍ୱ ସମ୍ବନ୍ଧରେ ଆମକୁ ସର୍ବାଧିକ ପରିଚୟ ଦେଇଥାନ୍ତି, ସେଗୁଡ଼ିକର ବିଚାର କରି ବସିଲେ ଆମେ ଦେଖିବାକୁ ପାଇବା ଯେ ଜଡ଼କୁ ଆମେ ଜଡ଼ ବୋଲି ଜାଣୁଛୁ କାରଣ ଏହାର କାଠିନ୍ୟ ରହିଛି, ସ୍ପଷ୍ଟ ଓ ଇନ୍ଦ୍ରିୟ ଗ୍ରାହ୍ୟ ଏକ ରୂପ ରହିଛି, କ୍ରମବୃଦ୍ଧିଶୀଳ ପ୍ରତିରୋଧ ଶକ୍ତି ରହିଛି। ଆମର ସ୍ପର୍ଶେନ୍ଦ୍ରିୟ ଲାଗି ଜଡ଼ ଭିତରେ ଏକ ତୀବ୍ର ଗ୍ରହଣଶୀଳତା ରହିଛି ଓ ପ୍ରତ୍ୟୁତ୍ତର ଦେବାର ସାମର୍ଥ୍ୟ ମଧ୍ୟ ରହିଛି। ଜଡ଼କୁ ଚିହ୍ନିବାର ବାଟ କ'ଣ, ତାର ଲକ୍ଷଣ କ'ଣ, ସେଇ କଥା ପ୍ରଥମେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ ବେଦାନ୍ତରେ କୁହାଯାଉଛି ଯତ୍ ଦୃଷ୍ଟಂ ତତ୍ ଜଡ଼ମ୍, ଯାହା ଦେଖାଯାଏ ସେ ହେଉଛି ଜଡ଼। ପୁଣି କୁହାଗଲା ଯେ ଜଡ଼ ହେଉଛି ଏକ ଅନାତ୍ମ ପଦାର୍ଥ, ତାହାର ଆତ୍ମା ନାହିଁ, ସେ ଅନାତ୍ମ ପଦାର୍ଥ। ପୁଣି ବେଦାନ୍ତରେ କୁହାଗଲା ଜଡ଼ କ'ଣ ନା ଯେଉଁ ସତ୍ତା ନିଜକୁ ବା ଅନ୍ୟକୁ ଜାଣିପାରେ ନାହିଁ ତାହା ହେଉଛି ଜଡ଼। କଲମ ବି ଜଡ଼, ଅଳଙ୍କାର ବି ଜଡ଼, ପଥର ବି ଜଡ଼, ଇଟା ବି ଜଡ଼। ସେ ନିଜକୁ ଜାଣିପାରୁନି, ସେ ଏତେ ନିଶ୍ଚେତନାରେ ଅଛି ଯେ ସେ ନିଜକୁ ଜାଣିପାରୁନି, ଅନ୍ୟକୁ ବି ଜାଣିପାରୁନି। ଉଦାହରଣ ଦେଲେ ବୁଝି ହେବ ଯେ ଅଳଙ୍କାରଟିଏ ରଖାହେଇଛି, ତାକୁ ଭାଉଜ ପିନ୍ଧି ପକେଇଲା, ସେ ମନା କରୁନି। କାଢ଼ି ଦେଇଛି ତାକୁ ନଣନ୍ଦ ଆସି ପିନ୍ଧି ପକେଇ ଗଲାଣି, ସେ ମନା କରୁନି। ପଥର ଥୁଆ ହେଇଛି ରାମବାବୁଙ୍କର, ଦାମବାବୁ ନେଇଗଲେଣି, ସେ ମନା କରୁନି, ମୁଁ ରାମବାବୁଙ୍କର, ତମେ ମତେ ନିଅ ନା, ତମ ଘର କାମରେ ଲଗାଅନି, ମୁଁ ତାଙ୍କ ଘର କାମରେ ଆସିଛି। ସେ ନିଜକୁ ଜାଣୁନି କି ଅନ୍ୟ ପର ଆପଣା ସେ ଜାଣେ ନାହିଁ। ସିଏ ହେଉଛି ଜଡ଼ ବୋଲି ବେଦାନ୍ତ କହନ୍ତି। ଏଇ ଜଡ଼ର ଧର୍ମ କ'ଣ? କେଉଁ କେଉଁ ଗୁଣରୁ ଆମେ ଏଇ କଥାଟି ଜଡ଼ ବୋଲି ଜାଣିବୁ ନା, ଏକ ତାର କଠିନତା ଅଛି। ସେ ଜଡ଼ର ଗୋଟେ ଜଡ଼ତ୍ୱ ଅଛି, ଗୋଟେ ମାସ୍ ଅଛି, କଠିନତା ଗୋଟେ ଅଛି ତା ଭିତରେ। ଆଉ କ'ଣ ଅଛି? ସବୁ ଜଡ଼, ସେ ଇଟା ହଉ, ପଥର ହଉ, ମାଟି ହଉ, ଗୋଡ଼ି ହଉ, ମଣିଷ ଶରୀର ବି ହଉ, ମଣିଷ ଶରୀର ବି ସେଇ କଠିନତା ଅଛି। ସ୍ପଷ୍ଟ, ତାର ଗୋଟେ ସ୍ପଷ୍ଟ ରୂପ ଥିବ। ଆଉ କ'ଣ ସିନା ଇନ୍ଦ୍ରିୟ ଗ୍ରାହ୍ୟ ଏକ ରୂପ, ତାକୁ ଆଇଦର ଦେଖି ହେଉଥିବ, ଶୁଣି ହେଉଥିବ, ଚାଖି ହେଉଥିବ, ଛୁଇଁ ହେଉଥିବ, ଏମିତି ଗୋଟେ କଥା ହେଉଥିବ, ଯାହାକୁ ଆତ୍ମାକୁ ତୁଳନା କରିହେବନି। ଏହା ଅନାତ୍ମ। ଆତ୍ମାକୁ ଦେଖି ହେବନି, ଅନୁଭବ କରିହେବ। ଛୁଇଁ ହେବନି, ଅନୁଭବ କରିହେବ। ତାହା ଅଦାହ୍ୟ, ଅମଜ୍ୟ, ଅଶୋଷ୍ୟ। ସିଏ ଆତ୍ମା। ବେଦାନ୍ତରେ କୁହାଯାଉଛି ଆତ୍ମା କିଏ ନା ଯିଏ ପୋଡ଼େ ନାହିଁ, ଯିଏ କାଟିଲେ ଛିଡ଼େ ନାହିଁ, ଯିଏ ପବନରେ ଶୁଖେ ନାହିଁ, ତାହା ଆତ୍ମା। ଜଡ଼ କ'ଣ ନା ଯାହା କାଟିଲେ ଛିଡ଼େ, ଯାହା ପବନରେ ଉଡ଼େ, ଯାହା ପାଣିରେ ବୁଡ଼େ, ଜଡ଼। ସରଳ କରି ବୁଝେଇଦେଲେ। ତେଣୁ ଜଡ଼ର କ'ଣ? ଗୋଟିଏ ହେଲା କଠିନତା, ଗୋଟିଏ ହେଲା ସ୍ପଷ୍ଟ ଭାବରେ ତାର କିଛି ଥିବ ରୂପରେଖ, ଆଉ ଗୋଟେ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ ହେଉଥିବ, ସେ ବାସୁଥିବ, ନହେଲେ ତାର କ'ଣ ରଙ୍ଗ ଥିବ, ନହେଲେ ତାର କ'ଣ ସ୍ୱାଦ ଥିବ, କ'ଣ ହେଲେ ଗୋଟେ ତାର ଥିବ। ଆଉ କ'ଣ ନା କ୍ରମ ବୃଦ୍ଧିଶୀଳ ପ୍ରତିରୋଧ ଶକ୍ତି ତା ଭିତରେ ଥିବ, ତାହେଲେ ତାକୁ ଜଡ଼ ବୋଲି ଜାଣିବା। କାହିଁକିନା ଜଡ଼ ହିଁ ତାକୁ ଠେଲିଲେ ସେ ଗୋଟେ ପ୍ରତିରୋଧ କରୁଛି ବୋଲି ଯାଉନି। କିନ୍ତୁ ପବନ ଆଉ ତାଠୁ ସୂକ୍ଷ୍ମ, ପବନ ବି ଜଡ଼ ଯେ, କିନ୍ତୁ ପବନ ଭାରି ସୂକ୍ଷ୍ମ ଯେ ତାକୁ ହୁଏତ ଠେଲିଲେ ସେ ଯାଉଛି, ତା ଭିତରେ ଜଡ଼ତ୍ୱ କମ୍ ଅଛି। କିନ୍ତୁ ଗୋଟେ ପଥରରେ ଜଡ଼ତ୍ୱ ବେଶୀ ଅଛି, ତେଣୁ ତାକୁ ଠେଲିଲେ ସେ ପ୍ରତିରୋଧ କରୁଛି। ଆମ ଶକ୍ତିଟା ତାଠୁ ବଳେଇ ଗଲେ, ପ୍ରତିରୋଧ ଶକ୍ତି ଠାରୁ ବଳେଇ ଗଲେ ସେ ଚାଲିବ, ନହେଲେ ଚାଲିବ ନାହିଁ। ତାହେଲେ ତାର ଗୋଟେ ଗୁଣ ହେଉଛି କ'ଣ ନା ପ୍ରତିରୋଧ ଶକ୍ତି। ସେ ବଢ଼ି ବଢ଼ି ଯାଉଥିବ ଗୋଟେ ପ୍ରତିରୋଧ ଶକ୍ତି ତା ଭିତରେ। ଆଉ କ'ଣ ନା ପ୍ରତ୍ୟୁତ୍ତର ଦେବାର ସାମର୍ଥ୍ୟ। ତାର ସିନା ଆତ୍ମା ପରିସ୍ଫୁଟ ହୋଇନାହିଁ, ଆତ୍ମିକ ଚେତନା ତା ଭିତରେ, କିନ୍ତୁ ତାର ଗୋଟେ ଗ୍ରହଣଶୀଳତା ଅଛି ଏବଂ ତାର ଗୋଟେ ପ୍ରତ୍ୟୁତ୍ତର ଦେବାର ସାମର୍ଥ୍ୟ ମଧ୍ୟ ଜଡ଼ର ଅଛି। ଏଇ ସମ୍ପର୍କରେ କହନ୍ତି ମା, କହନ୍ତି, "The divine is in things also, and that is why they should be treated with care." Shri Arvind କହନ୍ତି, ଏକଥା ଅତିମାତ୍ରାରେ ସତ୍ୟ ଯେ ଭୌତିକ ପଦାର୍ଥ ମଧ୍ୟରେ ଏକ ଚେତନା ରହିଛି ଯାହା ଯତ୍ନକୁ ଅନୁଭବ କରେ। ପୋଛିଦେଲେ, ଧୋଇଦେଲେ, ମାଜିଦେଲେ ସେ ଅନୁଭବ କରେ। ଯେଉଁଥିପାଇଁ କି ଆଶ୍ରମରେ ଖାଲି ପୋଛା ହେଇ ଇଏ ଧୁଆ ହେଇ ରଖା ହେଉନି, ପୋଛା ହେଇ ବି ରଖାହେଉଛି, କାରଣ ସେଇଥିରେ ପାଣି ରହିଗଲେ ବି ତାକୁ କଷ୍ଟ ଲାଗିବ। ଯେଉଁଥିପାଇଁ କି ବାଲ୍ଟିରେ ସାଧକ ପାଣି ରଖିଦେଉଥିଲେ ବୋଲି ବାଲ୍ଟି ଅବଜେକ୍ସନ କରୁଥିଲା, ମୋତେ ଶୀତ ହେଉଛି। ତାମାନେ ତାର ଆତ୍ମା ନାହିଁ, କିନ୍ତୁ ତାର ଅନୁଭବ ଶକ୍ତି ଅଛି ଏବଂ ପ୍ରତ୍ୟୁତ୍ତର ସେ ଦେଇପାରେ, ସେ ଯାଇ କହିପାରେ, ଜଣେଇପାରେ।
ଆତ୍ମା ନାହିଁ କେମିତି କହିବା?
ହଁ, ଏବଂ
ଆଚ୍ଛା ଆଜ୍ଞା, ଗୋଟେ କୁକିଂ ପଟ୍ ତାକୁ ତ ନିଆଁ ଉପରେ ବସା ହଉଛି, ନିଶ୍ଚୟ କଷ୍ଟ ହଉଥିବ।
ନାଇଁ, ସେମିତି କଥା ନାହିଁ। ତାର ତାହା ଭବିତବ୍ୟ। ଯେତିକି ପର୍ଯ୍ୟନ୍ତ ତାର ସହନଶୀଳତା ତା ଦିଆଯାଇଛି, ସେତିକି ପର୍ଯ୍ୟନ୍ତ ତାକୁ ତାହା ବ୍ୟବହାର ସେପରି କରିବା ଉଚିତ। ତାହା ପରେ ଆଉ ଅଧିକ ଅପବ୍ୟବହାର କରିବା ଉଚିତ ନୁହେଁ। ସେଇଟା ତାର ବ୍ୟବହାର। ଗାଡ଼ି ଯାଉଛି ଏତେ ଧଚକ ହେଇକି ତାକୁ କ'ଣ ବାଜୁନଥିବ, ସେ କଥା ନୁହେଁ। ତାର ସେଇଟା ବ୍ୟବହାର ମାତ୍ର। ତାକୁ ଟିକେ ପୋଛିଦେବା, ତାକୁ ଟିକେ ଧୋଇଦେବା, ଇଏ ହେଉଛି ତାର ସଦ୍ ବ୍ୟବହାର। ଡେକ୍ଚିଟାକୁ ମାଜିକିରି ଧୋଇକିରି ପୋଛିକିରି ଥୋଇଦେବା, ଇଏ ହେଉଛି ତା ସଦ୍ ବ୍ୟବହାର। ତେଣୁ ବସ୍ତୁର ସେତିକି ପର୍ଯ୍ୟନ୍ତ ବ୍ୟବହାର ଅଛି ଯେତେ ପର୍ଯ୍ୟନ୍ତ ତାକୁ ଯତ୍ନର ସହିତ କାରବାର କରାଯାଉଛି। ସେ ତାହା ହେଉଛି ଅସଦ ବ୍ୟବହାର ଯେତେବେଳେ ଅଯତ୍ନର ସହିତ ତାକୁ ବ୍ୟବହାର କରାଯାଉଛି। ତେଣୁ ଶ୍ରୀ ଅରବିନ୍ଦ କହିଲେ ଯେ ତାର ଗୋଟେ ଚେତନା ରହିଛି ଯାହା ଯତ୍ନକୁ ଅନୁଭବ କରେ ଓ ତାର ପ୍ରତ୍ୟୁତ୍ତର ଦିଏ ଏବଂ ଅଯତ୍ନ ସ୍ପର୍ଶ ଓ ବାଜେ ବ୍ୟବହାର ପ୍ରତି ସମ୍ବେଦନଶୀଳ ହୋଇଉଠେ।
ଖରାପ ବ୍ୟବହାର କଲେ ସେ ଭାରି ବିଚଳିତ ହୁଏ, କିଛି କହିପାରେନି, କିନ୍ତୁ ବସ୍ତୁଟିଏ ବିଚଳିତ ହୁଏ। ଛାଞ୍ଚୁଣିରେ ଓଳେଇ ଦେଇ ଫିଙ୍ଗିଦେଲେ ସେ ବିବ୍ରତ ହେଇଯାଏ ଯେ କାମ ଥିଲା ପର୍ଯ୍ୟନ୍ତ ମୋତେ ଲଗେଇଲେ କାମରେ, ଆଉ ଯେମିତି ମୋ ଦ୍ୱାରା କାମ ସରିଗଲା ମୋତେ କଣକୁ ଫିଙ୍ଗିଦେଲେ। କବାଟକୁ ଧଡ଼କିନି ପକେଇଦେଲେ ସେ ଭାବେ ମୁଁ ତାଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ମୋତେ ସେ ବିନିମୟରେ ଏତେ ଧଡ଼ ଧାଡ଼ ପକେଇ କଷ୍ଟ ଦେଉଛନ୍ତି, କିନ୍ତୁ କିଛି କହିପାରେ ନାହିଁ। ଭାଙ୍ଗିଯାଏ ଅଳ୍ପ ଦିନରେ। କହନ୍ତି ଲୋକେ ଯେ କବାଟ ଭାଙ୍ଗିଗଲା। ଭାଙ୍ଗିଗଲା ନୁହେଁ, କବାଟକୁ ଭାଙ୍ଗି ଦିଆଗଲା। କବାଟ ଭାଙ୍ଗିଗଲାନି, ଅଯତ୍ନ କରିବାରୁ କବାଟକୁ ଭାଙ୍ଗି ଦିଆଗଲା। ଯେମିତି ଆମେ ଘାସ କାଟୁଛେ, ତାକୁ ସେଇଠି ପକେଇ ଦେଇ ଆସିଲେ କଳଙ୍କି ହେଇଗଲା, ଭାଙ୍ଗିଗଲା ସେ ଯେଉଁ କଟା ଯନ୍ତ୍ରଟି। ଆମେ କହିଲେ ହେ ପଡ଼ି ପଡ଼ି ଭାଙ୍ଗି, ନାଇଁ ନାଇଁ, ଅଯତ୍ନ କଲାରୁ ଶୀଘ୍ର ନଷ୍ଟ ହୋଇଗଲା। ତେଣୁ ଆମର ସ୍ପର୍ଶେନ୍ଦ୍ରିୟ ଲାଗି ଜଡ଼ ଭିତରେ ଏକ ତୀବ୍ର ଗ୍ରହଣଶୀଳତା ରହିଛି। ଏମିତି କେହି ଏକଥା କହିନାହାନ୍ତି ସ୍ପଷ୍ଟ ଭାବରେ। ଗ୍ରହଣଶୀଳତା, ତେଣୁ ଧୀରେ ଯତ୍ନ କରି ବ୍ୟବହାର କରିବା ଉଚିତ। ଏପରିକି ମା କହୁଛନ୍ତି, ଯିଏ ବସ୍ତୁର ଯତ୍ନ ନିଏ ନାହିଁ ତାର ବସ୍ତୁର ବ୍ୟବହାର କରିବାର ଯୋଗ୍ୟତା ନାହିଁ। ପ୍ରତ୍ୟୁତ୍ତର ଦେବାର ସାମର୍ଥ୍ୟ ମଧ୍ୟ ରହିଛି, ସେ ବି ପ୍ରତ୍ୟୁତ୍ତର ଦେଇପାରେ। ଯେକୌଣସି ବସ୍ତୁ, ସେ ଚପଲଟିଏ ହଉ କି ଇଟାଟିଏ ହଉ କି ଡେକ୍ଚିଟିଏ ହଉ କି ଯାହା ବି ହଉ, ତାକୁ ଯଦି ଯତ୍ନର ସହିତ ବ୍ୟବହାର କରା ଯାଏ ପ୍ରତ୍ୟୁତ୍ତର ଦିଏ, କ'ଣ ବହୁତ ଦିନ ସେ ଲାଷ୍ଟିଂ କରେ। ଯଦି ବ୍ୟବହାର କରା ନଯାଏ, ଅଯତ୍ନରେ ବ୍ୟବହାର କରାଯାଏ, ତାହା ମଧ୍ୟ ପ୍ରତ୍ୟୁତ୍ତର ଦିଏ, ଭାଙ୍ଗିଯାଏ, ନଷ୍ଟ ହୋଇଯାଏ। ତେଣୁ ଜଡ଼ର ଏଇ ହେଉଛି ଲକ୍ଷଣ। ଏଇ ଲକ୍ଷଣକୁ ନେଇ ଆମେ ଗୋଟିଏ ଜଡ଼ ବସ୍ତୁ ବୋଲିକିରି ଗୋଟିଏ କଥାକୁ କହିପାରିବା। ଯେଉଁ ବସ୍ତୁ ଆମକୁ ଯେତିକି କଠିନ ଭାବରେ ଆପଣାର ପ୍ରତିରୋଧ ଦେଖାଇଥାଏ ଏବଂ ସେହି ପ୍ରତିରୋଧ ଦ୍ୱାରା ଆମର ଚେତନା ତାହା ଉପରେ ସ୍ଥିର ହୋଇ ରହିବା ଭଳି ଇନ୍ଦ୍ରିୟଗ୍ରାହ୍ୟ ରୂପର ଯେତିକି ସ୍ଥାୟିତ୍ୱ ବୋଧ ଉତ୍ପନ୍ନ କରିଥାଏ, ଆମେ ସେହି ବସ୍ତୁକୁ ସେତିକି ଅଧିକ ଜଡ଼ ଭାବାପନ୍ନ ଓ ବାସ୍ତବ ବୋଲି ମନେ କରିଥାଉ। ଜଡ଼ର ଯେଉଁ ଜଡ଼ତ୍ୱ, ତା ଭିତରେ ଯେଉଁ ମାସ୍ ଅଛି, ମାସ୍ ବସ୍ତୁତ୍ୱ, ତଦନୁଯାୟୀ ଆମେ ନିରୀକ୍ଷଣ କରୁ, ନିରୂପଣ କରୁ ଯେ ଏହା କେତେ ବେଶୀ ଜଡ଼ତ୍ୱର ଅଧିକାରୀ। କହିଲେ କିପରି ନା ଆମକୁ ଯେତିକି କଠିନ ଭାବରେ ପ୍ରତିରୋଧ, ଯେତେ ବେଶୀ ପ୍ରତିରୋଧ ଆମକୁ ସେ ଦେଖାଏ। ଆମେ ଗୋଟେ ଇଟାକୁ ଘୁଞ୍ଚେଇ ଦେଉଛୁ, କିନ୍ତୁ ବଡ଼ ପଥରକୁ ଘୁଞ୍ଚେଇ ପାରୁନୁ। କାହିଁକି? ତା ପ୍ରତିରୋଧ ଶକ୍ତିଟା ଆମଠୁ ବଳେଇ ଯାଉଛି। ଇଟାଟାକୁ ଘୁଞ୍ଚେଇ ଦେଉଛୁ କାହିଁକି ନା ଇଟା ଯେତିକି ପ୍ରତିରୋଧ କରୁଛି, ଆମ ଶକ୍ତିଟା ତାଠୁ ବଳେଇ ଯାଉଛି, ତେଣୁ ଆମେ ତାକୁ ଘୁଞ୍ଚେଇ ଦେଉଛୁ। ତେଣୁ ଯେଉଁ ବସ୍ତୁଟା କି ସେତିକି ଯେଉଁ ପ୍ରତିରୋଧ ଦେଖାଇଥାଏ, ସେଇ ପ୍ରତିରୋଧ ଦ୍ୱାରା ଆମର ଚେତନା, ଆମର ଯେଉଁ ଚେତନା, ଯେଉଁ ଠେଲିବା ଚେତନା ହଉ କି ଭିଡ଼ିବା ଚେତନା ହଉ, ଆମର ଯେଉଁ ଚେତନା ସେଥିରେ ସେତିକି ସେ ରହେ, ସ୍ଥିର ହେଇକି ରହିଲା ଭଳିଆ ଗୋଟେ ଇନ୍ଦ୍ରିୟ ଗ୍ରାହ୍ୟ ଗୋଟେ ହାତରେ ହଉ କ'ଣ ହଉ କେମିତି ହେଲେ ତାକୁ ଆମର ମଧ୍ୟ ଚେତନା ତା ଉପରେ ସେତିକି ସ୍ଥାୟିତ୍ୱ ବୋଧ ଉତ୍ପନ୍ନ କରିଥାଏ। ଅର୍ଥ ଆମେ ସେତିକି ତା ଉପରେ ଚାପ ପ୍ରୟୋଗ କରୁ ଜଡ଼ ଉପରେ। ସିଏ ଯେତିକି ଆମକୁ ପ୍ରତିରୋଧ ଦେଇଥାଏ, ଆମେ ସେତିକି ବା ତାଠାରୁ ବେଶୀ ଶକ୍ତି ଆମେ ପ୍ରୟୋଗ କରୁ। ଆଉ ଆମେ ସେଇଆକୁ କହୁ ଏଇଟା ଭାରି ଅତି ଜଡ଼ ଭାବାପନ୍ନ ବସ୍ତୁ, ଏଥିରେ ବହୁତ ଜଡ଼ତ୍ୱ ଅଛି, ଏଥିରେ ବହୁତ ମାସ୍ ଅଛି, ଏଥିରେ ବସ୍ତୁତ୍ୱ ବେଶୀ ଅଛି, ତେଣୁ ଏହା ଆମକୁ ଅଧିକ ପ୍ରତିରୋଧ କରୁଛି। ମାତ୍ର ଯେଉଁ ବସ୍ତୁ ଆମକୁ ଅଧିକ ସୂକ୍ଷ୍ମ ବୋଧ ହୁଏ, ଯାହା କମ୍ ସଘନ ଭାବରେ ପ୍ରତିରୋଧ ଦେଖାଇଥାଏ କିମ୍ବା ଇନ୍ଦ୍ରିୟ ବୋଧରେ କମ୍ ସ୍ଥାୟୀ ରୂପେ ବିଧୃତ ହୋଇ ରହେ, ତାହା ଆମକୁ ଅପେକ୍ଷାକୃତ କମ୍ ଜଡ଼ ଭାବାପନ୍ନ ବୋଲି ଲାଗେ। ତାର ଓଲଟାଟା ହେଉଛି ଯେଉଁଥିରେ ପ୍ରତିରୋଧ ଶକ୍ତି କମ୍, ତା ଦେହରେ ଜଡ଼ତ୍ୱ କମ୍। ଗୋଟେ ପଥରକୁ ଆମେ ଘୁଞ୍ଚେଇ ପାରୁନୁ, କିନ୍ତୁ ଗୋଟେ ତୁଳାରେ ତିଆରି ଗୋଟେ ତକିଆକୁ ଆମେ ଘୁଞ୍ଚେଇ ଦେଉଛୁ। ସେ ତୁଳା ବି ଗୋଟେ ବସ୍ତୁ, ତୁଳା ମଧ୍ୟ ଗୋଟେ ଜଡ଼ ବସ୍ତୁ, କିନ୍ତୁ ତାର ଘନତ୍ୱ, ତାର ବସ୍ତୁତ୍ୱ କମ୍ ଥିବାରୁ, ତା ଦେହରେ ପ୍ରତିରୋଧ ଶକ୍ତି କମ୍ ଥିବାରୁ ଆମେ ତାକୁ ଅଧିକ କ୍ରିୟାଶୀଳ କରିପାରୁଛୁ। ଶ୍ରୀ ଅରବିନ୍ଦ କହିଲେ, କେମିତି ଜାଣିବୁ ଗୋଟେ ଜଡ଼ର ଜଡ଼ତ୍ୱ ଅଧିକ କି ଊଣା? ନା ଯେଉଁଠି ପ୍ରତିରୋଧ ଶକ୍ତି ଜାଣିବ ଅଧିକ, ଜାଣିବ ସେଠି ଅଧିକ ଅଛି ଜଡ଼ତ୍ୱ।
ଯେଉଁଠି ପ୍ରତିରୋଧ ଶକ୍ତି କମ୍ ଅଛି, ଜାଣିବ ସେଠି କମ୍ ଜଡ଼ତ୍ୱ ଅଛି। ତେଣୁ ସ୍ଥାୟୀ ଇନ୍ଦ୍ରିୟ ଗ୍ରାହ୍ୟ ଆମେ ସେଇ ବସ୍ତୁକୁ ସେତିକି ଅଧିକ ଜଡ଼ ଭାବାପନ୍ନ ଓ ବାସ୍ତବ ବୋଲି ମନେ କରିଥାଉ। କିନ୍ତୁ ସୂକ୍ଷ୍ମ ବସ୍ତୁକୁ ଆମେ କ'ଣ କରୁନା, ଯେଉଁଠି ପ୍ରତିରୋଧ କମ୍ ଦେଖାଏ ଯେଉଁ ବସ୍ତୁ, ଆମେ ତାକୁ ସୂକ୍ଷ୍ମ ଭାବାପନ୍ନ ବସ୍ତୁ ବୋଲି କହୁ। ଅଧିକ ସୂକ୍ଷ୍ମ, ଯେଉଁଠି ବେଶୀ ପ୍ରତିରୋଧ ଅଛି ତାହା ଅଧିକ ସ୍ଥୂଳ। କିମ୍ବା ଇନ୍ଦ୍ରିୟ ବୋଧରେ କମ୍ ସ୍ଥାୟୀ ରୂପେ ବିଧୃତ ହୋଇ ରହେ, କମ୍ ସଘନ ଭାବରେ ପ୍ରତିରୋଧ ଦେଖାଏ। ଇନ୍ଦ୍ରିୟ ବୋଧରେ କମ୍ ସ୍ଥାୟୀ, ମାନେ ବେଶୀ ସ୍ଥାୟୀ ହେଇ ତା ସହିତ ଇନ୍ଦ୍ରିୟ ଲାଗି ରହିବା ଦରକାର ପଡ଼େନି, କମ୍ ଟିକେ ଇନ୍ଦ୍ରିୟ ସ୍ପର୍ଶରେ ମଧ୍ୟ ତାହା ଘୁଞ୍ଚିଯାଏ ବା ସେ କାମରେ ଲାଗିପାରେ। ତାହା ଆମକୁ ଅପେକ୍ଷାକୃତ କମ୍ ଜଡ଼ ଭାବାପନ୍ନ ବୋଲି ଲାଗେ। ଜଡ଼ ସମ୍ବନ୍ଧରେ ଆମ ସାଧାରଣ ଚେତନାର ଏଇ ଯେଉଁ ଦୃଷ୍ଟିଭଙ୍ଗୀଟି ରହିଛି, ତାହା ହିଁ ଜଡ଼ ସୃଷ୍ଟିର ଅସଲ ଉଦ୍ଦେଶ୍ୟ ଲାଗି ଏକ ପ୍ରତୀକ ପରି କାର୍ଯ୍ୟ କରୁଛି ବୋଲି କୁହାଯାଇପାରିବ। ଜଡ଼ ଯେଉଁ ସୃଷ୍ଟି ହେଇଛି, ସେ ପାଖରେ ରହିଯାଇଛି ସୂକ୍ଷ୍ମ ପରିପୂର୍ଣ୍ଣ ଚେତନା, ସେଇ ସରଳ ରେଖାର ଶେଷ ପ୍ରାନ୍ତରେ ରହିଯାଇଛି ଅତି ସ୍ଥୂଳ ଜଡ଼। ସେଇ ଜଡ଼ର ପୁଣି କେତେକ ଷ୍ଟେଜ୍ ଅଛି। ଧର ପଥରରେ ଯେତିକି ଜଡ଼ତ୍ୱ ଅଛି, କ'ଣ ମଣିଷ ଶରୀର ଜଡ଼ ହେଲେ ମଧ୍ୟ କ'ଣ ସେତିକି ଜଡ଼ତ୍ୱ ଅଛି? ଗୋଟେ ଫୁଲ ଭିତରେ ଯେତିକି ଜଡ଼ତ୍ୱ ଅଛି, କ'ଣ ଗୋଟେ ଇଟା ଭିତରେ ସେତିକି ଜଡ଼ତ୍ୱ ଅଛି? ତାର ମଧ୍ୟ ସ୍ତର ଭେଦ ଅଛି। ତେଣୁ ଆମେ ତାର ଅସଲ ଉଦ୍ଦେଶ୍ୟ ହେଉଛି କ'ଣ ନା ଜଡ଼ ଅତିକ୍ରମ କରୁଛି, ବସ୍ତୁର ଉତ୍କ୍ରମଣ ଘଟୁଛି, ଜଡ଼ର ଅତିକ୍ରମ ହେଇଛି। ଯେଉଁ ଜଡ଼ ପଥର ଭିତରେ ଅଛି, ସେ ଜଡ଼ ମଣିଷ ଦେହରେ ନାହିଁ। ଯେଉଁ ଜଡ଼ ବିଲେଇ ଦେହରେ ଅଛି, ସେ ମଧ୍ୟ ମଣିଷ ଦେହରେ ନାହିଁ, ଆହୁରି ସୂକ୍ଷ୍ମ ହେଇଛି, ଆହୁରି ତାଠାରୁ ସ୍ପର୍ଶକାତର ହେଇଛି ଜଡ଼। ତେଣୁ ତାର ମଧ୍ୟ ଗୋଟେ ଆସେଣ୍ଡିଂ ସିରିଜ ଅଛି। ସେହି ସିରିଜ କଥା ଆସ୍ତେ ଆସ୍ତେ ଏଇ ଅଧ୍ୟାୟରେ କହିବେ ଯେ ସେଇ ଏମିତି ଉଠି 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 ଜଡ଼ ଦିନେ ପୂର୍ଣ୍ଣ ଚୈତନ୍ୟରେ ପହଞ୍ଚିବନି, ହେଇଯିବ ପରିଣତ। ଯେତେବେଳେ ସେପରି ହୋଇଯିବ, ତାହାର ନାମ ହେବ ଦିବ୍ୟ ଜୀବନ। ସେହିପରି ଜୀବନ ଯେଉଁଠି ଜଡ଼ରେ ଆଉ ଜଡ଼ତ୍ୱ ନଥିବ, ପୂର୍ଣ୍ଣ ଚୈତନ୍ୟ ଥିବ, ସେଇ ଯେଉଁ ଜୀବନ ଆସିବ, ସେଇ ଜୀବନ ହେଉଛି ଦିବ୍ୟ ଜୀବନ। ଯେଉଁଥିପାଇଁ କି ତ ଶ୍ରୀ ଅରବିନ୍ଦ କହନ୍ତି, ଦିବ୍ୟ ଜୀବନର ଅର୍ଥ କ'ଣ ନା ସତ୍ତାର ଏଇ ଦୁଇଟି ଦିଗ, ଅର୍ଥାତ୍ ଆଧ୍ୟାତ୍ମିକ ଶିଖର ଓ ଭୌତିକ ଭୂମି ଭିତରେ ମିଳନ। ଏଇଲେ ଅଲଗା ହେଇ ରହିଯାଇଛି। ଆଧ୍ୟାତ୍ମିକ ଶିଖର ଆଉ ଭୌତିକ ଭୂମି ଇଏ ଅଲଗା ହେଇଛନ୍ତି। ଯେତେବେଳେ ଏକା ହେଇଯିବେ, ସେତିକି ବେଳେ ଯେଉଁ ଜୀବନ ଆସିବ, ଦିବ୍ୟ ଜୀବନ ତାହା। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଦିବ୍ୟ ଜୀବନ ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ଶରୀରର କୌଣସି ରୂପାନ୍ତର ନ ହୋଇଛି। ଶରୀର ଚେତନଶୀଳ ନ ହେଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବନି। ମନରେ ନୁହେଁ, ମନ ବାଟ ଓହ୍ଲେଇବ, କିନ୍ତୁ ଶରୀରକୁ ବ୍ୟାପ୍ତ ନ ହେଲା ପର୍ଯ୍ୟନ୍ତ, ଅଧିକାର ନ କଲା ପର୍ଯ୍ୟନ୍ତ, ରୂପାନ୍ତର ନ କଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବନି। ତେଣୁ ଏଠାରେ କୁହାଯାଉଛି ଯେ ଅସଲ ଉଦ୍ଦେଶ୍ୟଟି ହେଉଛି ସେହିପରି ପ୍ରତୀକ ଭାବରେ ଜଡ଼ କାମ କରୁଛି, କାରଣ ସେ ଚେତନା ଆଡ଼କୁ ଯାଉଛି, ସେ ଅଗ୍ରଗତି କରୁଛି। ବସ୍ତୁକୁ ନେଇ କାର୍ଯ୍ୟ କରୁଥିବା ଚେତନାର ସମ୍ମୁଖରେ ନିଶ୍ଚିତ ଭାବେ ଧରି ରଖିଲା ଭଳି ସ୍ଥାୟୀ ପ୍ରତିରୂପମାଣ ଉପସ୍ଥାପିତ କରିବା ଉଦ୍ଦେଶ୍ୟରେ ହିଁ ବସ୍ତୁ ଜଡ଼ ରୂପ ଧାରଣ କରିଥାଏ। ବସ୍ତୁ କ'ଣ? ବସ୍ତୁ ଅଲଗା କଥା, ସେ ଗୋଟେ ରୂପ ଧାରଣ କଲେ ଜଡ଼ ହେଇଯାଉଛି। ବସ୍ତୁତ୍ୱ ଯେମିତି ରୂପାୟିତ ହେଲେ ବସ୍ତୁରେ ପରିଣତ ହୁଏ, ସେମିତି ଜଡ଼ତ୍ୱ କୌଣସି ଗୋଟେ ରୂପ ନେଲେ ଜଡ଼ରେ ପରିଣତ ହୁଏ। ତେଣୁ ଏ ଭିନ୍ନ ଭିନ୍ନ ରୂପ ଏ ବସ୍ତୁକୁ ନେଇ କାର୍ଯ୍ୟ କରୁଛି ଯେଉଁ ଚେତନାର ସମ୍ମୁଖରେ। ହଁ, ମାସ୍ ନା, ବସ୍ତୁ ହେଉଛି ମ୍ୟାଟର, ବସ୍ତୁତ୍ୱ ହେଉଛି ତାର ମାସଟା। ବସ୍ତୁଟା ହେଉଛି ମ୍ୟାଟର, କିନ୍ତୁ ତାର ବସ୍ତୁତ୍ୱଟା ଯେଉଁଟା ତାକୁ କରିଛି, ବସ୍ତୁରେ ପରିଣତ କରିଛି, ସେଇ ବସ୍ତୁତ୍ୱଟାକୁ କହୁଛନ୍ତି। ସେଇ ଗୋଟାକ କ'ଣ ହେଉଛି ନା ସ୍ଥାୟୀ ପ୍ରତିରୂପ ଆଣିକି ଦେଖାଉଛି। କେତେ ନା ସେଇ ପଥର ରୂପ କରିଛି, ଜଡ଼କୁ ପଥରରେ ଗୋଟେ ରୂପ ଦେଇକିରି, ଜଡ଼ତ୍ୱକୁ ଗୋଟେ ରୂପ ଦେଇ ପଥର କରିଛି। ପୁଣି ସେଇ ଚେତନା ଆଉ ଆସ୍ତେ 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 ପଶୁ କରିଛି, ପକ୍ଷୀ କରିଛି। ସେଇ ଶରୀର ଗୁଡ଼ାକ ଜଡ଼। ସେଇ ପୁଣି ମଣିଷ ଶରୀର ବି କରିଛି, ଗୋଟେ ଗୋଟେ ପ୍ରତୀକ ରୂପରେ ଆଗକୁ ଆଗକୁ ସେ ନେଇ ନେଇ ଯାଉଛି। କିନ୍ତୁ ଏଇଠି ଯେଉଁ ଅଟକିଛି ମଣିଷ ଶରୀରରେ, ସେଇଠି ସେ ରହିବନି, ଉତ୍କ୍ରମଣ ହବ। ଉତ୍କ୍ରମଣ ହେଇ ସେ ପହଞ୍ଚିବ ଅତିମାନସର ଚେତନାରେ। ଜଡ଼ ପହଞ୍ଚିବ ପୂର୍ଣ୍ଣ ଚୈତନ୍ୟରେ। କିପରି ପହଞ୍ଚିବ ତାହା ଏହି ଅଧ୍ୟାୟରେ ଲେଖାଯାଇଛି। ଗତ ଅଧ୍ୟାୟରେ କୁହାଯାଇଥିଲା ଯେ ଅତିମାନସର ପ୍ରଭାବରେ ଦିବ୍ୟ ଜୀବନ ଆସିବ, ଅତିମାନସର ପ୍ରଭାବରେ ମନ ଦିବ୍ୟ ମନ ହେବ, ଅତିମାନସର ପ୍ରଭାବରେ ପ୍ରାଣ ଦିବ୍ୟ ପ୍ରାଣ ହେବ, ଅତିମାନସର ପ୍ରଭାବରେ ଶରୀର ଦିବ୍ୟ ଶରୀର ହେବ। ଏଇଠି ସରିଥିଲା ଗତ ଏଇ ଯେଉଁ ପୂର୍ବ ଚାପ୍ଟର। ବର୍ତ୍ତମାନ କହିଲେ ଏଇଟା ହବ ଯେ କିପରି ହେବ, କିପରି ଉତ୍କ୍ରମଣଟା କିପରି ହେବ, ଏହା ସାରା ପରିଣାମଟା, କିନ୍ତୁ ଘଟିବ କିପରି, ଉଠିବ ସେ କିପରି, ଏ ଅଧ୍ୟାୟରେ ତାହାର ଉପସ୍ଥାପନା କରାଯାଇଛି। ହେଲେ ଏହି ସ୍ଥାୟୀ ପ୍ରତିରୂପ ଗୁଡ଼ିକୁ ଆଶ୍ରୟ କରି ମନ ଆପଣାର କାର୍ଯ୍ୟ କରିଥାଏ। ମନ ଏଇ ଜଡ଼ ଗୋଟେ ପ୍ରତିରୂପକୁ ନେଇକରି ହିଁ କାମ କରେ। ଜଡ଼ କାମ କରିପାରିବନି, ଇଏ ମନ କାମ କରିପାରିବ ନାହିଁ ଯଦି ତାକୁ ଗୋଟେ ଜଡ଼ ଦିଆ ନଯିବ। ଖାଲି ମନ ତ ଭାସି ବୁଲିବ ଶୂନ୍ୟରେ। ମୃତ୍ୟୁ ପରେ ଯେଉଁ କିଛି ଦିନ ମନସତ୍ତା ରହେ, ସେ ତ କିଛି କରିପାରେନି, ସେ ଭାସମାନ ଅବସ୍ଥାରେ ଥାଏ। କାହିଁକି କରିପାରେନି ନା ତା ପାଖରେ କୌଣସି ଜଡ଼ ନଥାଏ ବା ଫ୍ରେମ୍ ନଥାଏ, ତା ପାଖରେ କିଛି ଜଡ଼ ବସ୍ତୁ ନଥାଏ ଯାହା ମାଧ୍ୟମରେ କି ସେ କିଛି କରିପାରିବ। ସେ ଖାଇପାରେନି, ସେ ଖାଲି ଆଘ୍ରାଣ ଅନୁଭବ କରିପାରେ, କିନ୍ତୁ ଖାଇପାରେନି। ତାକୁ ଯାହା ଦିଆଯାଏ ଖାଇବାକୁ, ମନ ତାକୁ ଖାଇପାରେନି, ଚେତନା ତାକୁ ଖାଇପାରେନି, କିନ୍ତୁ ଆଘ୍ରାଣ କରି ଅନୁଭବ କରେ। ସେ ପିନ୍ଧିପାରେନି, କିନ୍ତୁ ବସ୍ତ୍ର ଯାହା ଦିଆଯାଏ ଶ୍ରାଦ୍ଧରେ ସେ ତାକୁ ଅନୁଭବ କରେ। ସେ ଚାହେଁ ଫୁଲଟିଏ ଦେବାକୁ, ଦେଇପାରେନି, କାରଣ ହାତଟିଏ ତାର ଆଉ ନଥାଏ। କିନ୍ତୁ ମନ ତାର ଥାଏ କିଛି ଗୋଟେ କରିବାକୁ। ଏଥିରୁ ବୁଝି ହେଉଛି ଯେ ମନ ଜଡ଼କୁ ବ୍ୟବହାର କରି ଯାହା କିଛି କାମ କରି ଆଗକୁ ଯାଏ। ମନ ଆଗକୁ, ମନ ଅଧିକ ସଚେତନ ହେବ କିପରି ଯଦି କର୍ମ ନ କରିବ? ମା କହୁଛନ୍ତି ଧ୍ୟାନ ମାଧ୍ୟମରେ ମନ ଯେତିକି ସଚେତନ ହେବ, କର୍ମ ମାଧ୍ୟମରେ ତାର 10 ଟାଇମ୍ସ ସେ ସଚେତନ ହେଇପାରିବ ବା ଅଧିକ ଅଗ୍ରଗତି କରିପାରିବ। ତାହେଲେ କର୍ମ କରିବ କିପରି? ଜଡ଼ ଯଦି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଯିବ କେମିତି? ସୂକ୍ଷ୍ମରେ ଭାସୁଥିବ, ଚାହୁଁଥିବ ମୁଁ ଯାଆନ୍ତି, କୁଆଡ଼େ ଯାଇପାରିବନି। ତେଣୁ ମନ ତାକୁ ଆଶ୍ରୟ କରି, ଏଇ ପ୍ରତିରୂପ ଗୁଡ଼ାକୁ ଆଶ୍ରୟ କରିକି ବିଭିନ୍ନ ଲୋକ, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ପଶୁପକ୍ଷୀ, ପଶୁପକ୍ଷୀଙ୍କର ମନ ନାହିଁ, କିନ୍ତୁ କେବଳ ମଣିଷ କଥା ହିଁ ଏଠି କୁହାଯାଉଛି। ସେ ତାଙ୍କୁ ପ୍ରତିରୂପକୁ ଆଶ୍ରୟ କରି, ଶରୀରକୁ ଆଶ୍ରୟ କରି ସେ କେବଳ କର୍ମ ସାଧନ କରେ। ଏଗୁଡ଼ିକର ଅନ୍ତତଃ ଏକ ଆପେକ୍ଷିକ ସ୍ଥାୟିତ୍ୱ ଉପରେ ନିର୍ଭର କରି ପ୍ରାଣ ସେଗୁଡ଼ିକୁ ଆପଣା କାର୍ଯ୍ୟରେ ବ୍ୟବହାର, ଏପରିକି ପ୍ରାଣ ମଧ୍ୟ ଆପଣା କାର୍ଯ୍ୟରେ ବ୍ୟବହାର କରେ ଜଡ଼କୁ। ପ୍ରାଣ ବି କିଛି କରିପାରିବନି ଜଡ଼ର ଆଶ୍ରୟ ବିନା, ଅବଲମ୍ବନ ବିନା ପ୍ରାଣ କିଛି କରିପାରିବନି। ଏଇ ଜଡ଼ ଉପରେ ଏତେ ଗୁରୁତ୍ୱ ଦେବା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆଉ କେହି କରିନାହାନ୍ତି। ସେ ତିନିଟା ଚାପ୍ଟର କହିଲେଣି ଜଡ଼ ସମ୍ପର୍କରେ, ଖାଲି ଜଡ଼ର ମହତ୍ଵ, ଜଡ଼ର ଗୁରୁତ୍ୱ, ଜଡ଼ର ଆବଶ୍ୟକତା, ଜଡ଼ର ଅଭିପ୍ରାୟ ଏବଂ ଜଡ଼ର ଭବିତବ୍ୟ। ସେ କ'ଣ ହେବାକୁ ଆସିଛି ନା ପୂର୍ଣ୍ଣ ଚିନ୍ମୟ ସତ୍ତାରେ ରୂପାନ୍ତରିତ ହେବାକୁ ଆସିଛି। କିପରି ହେବ ଏଇ କଥା ସେ କହୁଛନ୍ତି ନା ଜଡ଼ ଖୁବ୍ ମହତ୍ଵପୂର୍ଣ୍ଣ, କାରଣ ମନ ତାକୁ ବ୍ୟବହାର କରି ମନର ବିକାଶ ଘଟେଇବା ସହିତ ଜଡ଼ର ବି ବିକାଶ ଘଟାଏ। ଉଭୟ ଉଭୟଙ୍କୁ ଭାଇସ୍ ଭର୍ସା ହେଇକରି ଘଟାନ୍ତି। ପ୍ରାଣ ମଧ୍ୟ ସେଇ ଜଡ଼କୁ ଅବଲମ୍ବନ କରି ନିଜେ ବିକଶିତ ହେବା ସହିତ ଜଡ଼ର ମଧ୍ୟ କିଛି ବିକାଶ ସାଧନ କରେ। ତେଣୁ ପରସ୍ପର ପରସ୍ପର ସମ୍ପର୍କିତ ଥାନ୍ତି। ତେଣୁ ପୃଥିବୀ ଅର୍ଥାତ୍ କ୍ଷିତିରେ ହିଁ ଦ୍ରବ୍ୟର କାଠିନ୍ୟ ଧର୍ମଟି ସବୁଠାରୁ ଅଧିକ ପରିମାଣରେ ରହିଛି ବୋଲି ପ୍ରାଚୀନ ବୈଦିକ ସୂତ୍ର ଅନୁସାରେ ତାହାକୁ ଜଡ଼ତତ୍ତ୍ୱର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା। ପୃଥିବୀ ସବୁଠୁ ବେଶୀ, ଯାହା କ୍ଷିତି ମାଟି, ଏ ପୃଥିବୀ ସବୁଠୁ ବେଶୀ ଜଡ଼ତମ। ଯଦିବା ଏ ପାଞ୍ଚୋଟି ଭୌତିକ ସତ୍ତା, ଯାହାକୁ ଆମେ କହୁଛୁ ଯେ ସିଏ ହେଉଛି ଆକାଶ, ବାୟୁ, ତେଜ, ଜଳ, ଆଉ ଶେଷରେ ପୃଥିବୀ। ତାକୁ ଯାହାକୁ ଆମେ କହୁଛୁ ପଞ୍ଚଭୂତ। ସେ ପଞ୍ଚଭୂତ ଭିତରେ ଆମେ ତାକୁ କହୁ କ୍ଷିତି ଅପ୍ ତେଜ ମରୁତ ବ୍ୟୋମ, କିନ୍ତୁ ସେମିତି ସଜ୍ଜୀକରଣ ନୁହେଁ। ବୈଦିକ ସଜ୍ଜୀକରଣ ଭିନ୍ନ। ପ୍ରଥମରେ ହେଉଛି ଆକାଶ, ଯିଏ ଅତି ସୂକ୍ଷ୍ମ, ତାକୁ କୌଣସି ପ୍ରକାରେ ହେଲେ ଧରି ରଖି ହେବ ନାହିଁ। ତାପରେ ଆସିଲା ବାୟୁ, ଟିକିଏ ତାକୁ ଧରି ରଖି ହେବ, ଟିକିଏ ଧରି ରଖି ହେବ। ଅନ୍ତତଃ ଗୋଟେ ବସ୍ତୁ ଭିତରେ ଯେତିକି ଯେଉଁ ଜାଗା ଭିତରେ ସେ ରହିଲା, ତାକୁ ଧରି ରଖି ହେଲା। ଓ ହାତରେ ଧରି ନ ହଉ, କିନ୍ତୁ ତାକୁ ଧରି ରଖି ହେବ। ଏ ଭିତରେ ବାୟୁଟା ଏଇ ଆକାରର ଅଛି। ହଁ, ନାଇଁ, ଏ ଘର ଭିତରେ କ'ଣ ଘର ଆକାରର ବାୟୁ ଅଛି, ଗୋଟେ ବୋତଲ ଭିତରେ ବୋତଲ ଆକାରର ବାୟୁ ଅଛି, ଗୋଟେ ବାଲ୍ଟିରେ ବାଲ୍ଟି ଆକାରର ବାୟୁ ଅଛି। ଆମେ ତ କେମିତି ଧରି ନ ପାରିବା ହାତରେ ସିନା, କିନ୍ତୁ ଅଛି। ଆକାଶଠୁ ସିଏ ଆଉ ଟିକିଏ ଟିକେ ସ୍ଥୂଳ ଅନୁଭବ ଆମେ ଟିକେ କରୁଛୁ। ତାପରେ ଆଉ ଟିକେ ସ୍ଥୂଳ ହେଉଛି ତେଜ, ଅଗ୍ନି। ସିଏ ଆଉ ଟିକେ ତା ଅପେକ୍ଷା ଆଉ ଟିକେ ସେ ଅଧିକ ଆଗକୁ ଯାଉଛି। ତାପରେ ସେଥିରୁ ଜଳ, ତାପରେ ପୃଥିବୀ। ହେଲେ ଏଇ ଯେଉଁ ପଞ୍ଚ ତତ୍ତ୍ୱ, ତାଙ୍କୁ କହନ୍ତି, ବେଦାନ୍ତରେ ତାକୁ କୁହାହେଇଛି ଇଏ କିପରି ନା ପଞ୍ଚୀକରଣ ତତ୍ତ୍ୱ। ଏଇ କଥାଟା ଟିକେ ବୁଝିବା ଦରକାର।
ଜଳର କ୍ରମ ବିକାଶ।
ହଁ, ଏଇ କଥାଟା ଆମେ ବୁଝିବା। ପଞ୍ଚୀକରଣ କ'ଣ? ପଞ୍ଚୀକରଣ ଅର୍ଥ ଯେତେବେଳେ କିଛି ନଥିଲା, ପ୍ରଥମେ ଥିଲା ଆକାଶ, ଖାଲି ଆକାଶ, ଭର୍ତ୍ତି ହେଇଥିଲା ଆକାଶ। ସେତେବେଳେ ପବନ ବି ନଥିଲା, ସୂର୍ଯ୍ୟ ଚନ୍ଦ୍ର ତାରା କିଛି ନଥିଲେ। ସେଇ ଯାହା ଥିଲା ଶୂନ୍ୟ ଆମେ କହିପାରିବା, କିନ୍ତୁ ସେ ଶୂନ୍ୟତାର ବି ଗୋଟେ ସ୍ଥିତି ଅଛି, ସେ ହେଉଛି ଆକାଶର ସ୍ଥିତି। ତାପରେ ସେହି ଆକାଶ ଯେଉଁ 100 ଭାଗ, କ୍ରମଶଃ ସେ ଅଧା ହେଇଗଲା, 50 ଭାଗ ହେଲା। ଆଉ ଯେଉଁ 50 ଭାଗ ରହିଲା, ସେ କ୍ରମେ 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 ଆଉ ଚାରିଟା ଶକ୍ତି ଦ୍ୱାରା 12 ଅଧେରେ ପରିଣତ ହେଲା। ତାର ଆଉ ଟିକେ ତତ୍ତ୍ୱ ଅଛି, ସମୟ ଲାଗିବ। ସେ 50 ରହିଲା ଆକାଶ। ଆସ୍ତେ ସୃଷ୍ଟି ଯେହେତୁ ତିଆରି ହେବ କେମିତି, ପଞ୍ଚଭୂତ ତିଆରି ହେଲେ ନା ଆର ଅଧାକ ଯେଉଁ ଆର ଅଧାକ ଆକାଶ, ସେ ଆର ଅଧାକ ଆକାଶ ଜାଗାରେ ଚାରି ଭାଗ କଥା ରହିଲା। 50ଟା, ଆର 50ଟା ଚାରି ଭାଗ ହେଲା, 12 ଅଧେ ଲେଖେ ଚାରି ଭାଗ ହେଲା। ସେ 12 ଅଧେ କିଏ ନା ବାୟୁ 12 ଅଧେ, ତେଜ 12 ଅଧେ, ଜଳ 12 ଅଧେ, ପୃଥିବୀ 12 ଅଧେ। ଆକାଶ ଭିତରେ ବି ପୃଥିବୀ ଅଛି, ଭାରି ସୂକ୍ଷ୍ମ ଭାବରେ ଅଛି, ନହେଲେ ଆସିଲା କୋଉଠୁ? ତାପରେ ଯେତେବେଳେ ସିଏ ବାୟୁ ହେଲା, ବାୟୁ ହେଇଗଲା 50, ଆଉ ଯେଉଁ ରହିଲା 50, ସିଏ ପୁଣି 12 ଅଧେ ଲେଖା ହେଲା, ଆକାଶ, ଜଳ, ତେଜ, ପୃଥିବୀ। ପୁଣି ଯେତେବେଳେ ତାପରକୁ ଆସିଲା, ତେଜ ହେଇଗଲା, ତେଜ ହେଇଗଲା 50, ଆଉ ଯେଉଁ 50 ରହିଲା ସେ 12 ଅଧେ ଲେଖେ, ସିଏ ହେଇଗଲା ଆକାଶ, ଜଳ, ପୃଥିବୀ, ବାୟୁ। ଏମିତି ଏମିତି ହେଇକିରି ସବୁ ଗୋଟିଏ ହେଇଯିବ 50, ଆଉ ଚାରି ହେଇଯିବେ 12 ଅଧେ ଲେଖେ, ଇଏ ହେଇକି 100। ପୃଥିବୀକୁ ଯେତେବେଳେ ଆସିଲା, କ୍ଷିତିକୁ ଯେତେବେଳେ ଆସିଲା, ସେତେବେଳେ କ'ଣ ହେଲା ନା ମାଟି ଅଧେ, ଆର ଅଧାକ ଚାରି ଭାଗରେ ବିଭକ୍ତ ହେଲା, ଆକାଶ, ଜଳ ଆଉ ବାୟୁ, ଅଗ୍ନି, ଇଏ ଚାରି ଭାଗ ହେଲା। ଅର୍ଥ ଗୋଟେ ଶରୀର ଭିତରେ ଜଳ ରହୁଛି ଅଧା, ବାକି ଅଧା ରହୁଛି ଆକାଶ ବି ଶରୀର ଭିତରେ ଅଛି, ଜଳ ଭିତରେ, ଏ ମାଟିରେ ବି ଅଛି, ମଣିଷ ଶରୀରରେ ବି ଅଛି, ଗୋଟେ ହାତୀ ଶରୀରରେ ବି ଅଛି, ଗୋଟେ ଗଛରେ ବି ଅଛି। କ'ଣ ଅଛି ନା ଅଧା ଅଛି ମାଟି, ଆଉ ଆର ଅଧାକ ଭିତରୁ ବାୟୁ 12 ଅଧେ, ଜଳ 12 ଅଧେ, ଅଗ୍ନି 12 ଅଧେ, ଆଉ ପବନ 12, ଏମିତି ମିଶିକିରି ସିଏ ହେଇଛି। ତେଣୁ ଏଇ ଯେଉଁ ପଞ୍ଚୀକରଣ କଥା ହେଇ ଯେଉଁ ହେଲେ ସବୁଠୁ ବେଶୀ କ୍ଷିତିରେ ଆମେ ବୁଝିଲେ, ଦେଖନ୍ତୁ, ଆକାଶ ଥିଲା 50 ଭାଗେ, ସେତେବେଳେ ଆଉ ସମସ୍ତେ ଥିଲେ 12 ଅଧେ ଲେଖେ, ଏତେ ସ୍ଥୂଳତା ଥିଲା କି? ତାପରେ ଯେତେବେଳେ ରହିଲା ବାୟୁ, ଯେତେବେଳେ ସବୁ ସୂକ୍ଷ୍ମ ହେଇକିରି ଯେତେବେଳେ ମାଟି ବେଳକୁ ଆସିଲା, ସେତେବେଳେ ମାଟି ହେଇଗଲା ସବୁଠୁ ବେଶୀ ଓଜନିଆ, 50 ହେଇଗଲା, ଆଉ ସବୁ 12 ଅଧେ। ତେଣୁ ସବୁଠୁ କଠିନ ହେଇଗଲା ମାଟି। ବେଦାନ୍ତ ଏଇଆ କହୁଛି, ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। କହିଲେ କିପରି ନା ପୃଥିବୀ ଅର୍ଥାତ୍ କ୍ଷିତିରେ ହିଁ ଦ୍ରବ୍ୟର କାଠିନ୍ୟ ଧର୍ମଟି ଅଧିକ ପରିମାଣରେ ରହିଲା। କିପରି ରହିଲା ଆମେ ବୁଝିଲେ ତ?
କାହିଁକିନା ଆଉ ଯେତେକ ଯେତେକ କଥା ଥିଲା, ଆକାଶ ଅଧା, ଜଳ ଅଧା, ଅଗ୍ନି ଅଧା, ବାୟୁ ଅଧା, ଏମାନେ ହାଲକା ମାଟିଠାରୁ। ଯେତେବେଳେ ମାଟି ସ୍ତରକୁ ଆସିଗଲା, ମାଟି ହେଇଗଲା 50 ଭାଗ, ଏମାନେ କମିଗଲେ ତାଠୁ, ସେ ଓଜନ ହେଇଗଲା, ତେଣୁ କଠିନତା ବଢ଼ିଗଲା। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ହେଲେ ପ୍ରାଚୀନ ବୈଦିକ ସୂତ୍ର ଅନୁସାରେ ତାହାକୁ ଜଡ଼ ତତ୍ତ୍ୱର ପ୍ରତୀକ ରୂପେ ଗ୍ରହଣ କରାଗଲା। ତେଣୁ ଆକାଶକୁ ଆଉ ଜଡ଼ର ପ୍ରତୀକ ଭାବରେ ଗ୍ରହଣ କରା, ଯଦି ବା ସେ ଜଡ଼, ଅଗ୍ନି ଜଡ଼, କିନ୍ତୁ ପ୍ରତୀକ, ଜଡ଼ର ପ୍ରତୀକ କହିଲେ ଆମେ ପୃଥିବୀକୁ ବୁଝିବୁ, ମାଟିକୁ ବୁଝିବୁ, କାରଣ ଇଏ ଅନ୍ୟ ଚାରି ତତ୍ତ୍ୱ ଠାରୁ ଅଧିକ ଓଜନିଆ ସେ। ଏବଂ ସେହି କାରଣରୁ ମଧ୍ୟ ଆମେ ସ୍ପର୍ଶକୁ ଆମ ଇନ୍ଦ୍ରିୟ ବୋଧର ମୂଳ ଭିତ୍ତି ରୂପେ ଗ୍ରହଣ କରିନେଇଛୁ। ଇଏ ହେଉଛି ମନସ୍ତତ୍ଵର ପାଠ। ମନସ୍ତତ୍ଵବିତ୍ ମାନେ କହିଲେ ଯେ ଯଦି ଗୋଟେ ଜଣେ ସଠିକ ଭାବରେ ଗୋଟେ କଥାକୁ ଜାଣିବାକୁ ଚାହେଁ, ସେ ଅତି କମରେ ଛୁଇଁବା ଦରକାର। ଏଇଟା ହେଉଛି ମନସ୍ତତ୍ଵ। ଆଉ ଚାରିଟା ଯାକ ଇନ୍ଦ୍ରିୟ ଆମକୁ ପରୋକ୍ଷ କଥା କହନ୍ତି, ପ୍ରତ୍ୟକ୍ଷ କଥା କହେ କେବଳ ସ୍ପର୍ଶ ବା ଛୁଇଁବା। କବାଟ ଦିଆ ହେଇଛି, ଦେଖିଲେ ମନ ବୁଝୁନାହିଁ, ଟିକେ ହାତ ମାରିଦେଲେ, ସେ ଯୋଉ କିଳିଣିକି ଟିକେ ହାତ ମାରିଦେଲେ, ହଁ ଦିଆହେଇଛି। ଦେଖିଲି ମଣିଷଟାକୁ, ଦେଖିଲି ଯେ ଦେଖା ହେଲା, କିନ୍ତୁ ସାକ୍ଷାତ ହେଇନାହିଁ। ସାକ୍ଷାତ ମାନେ ଟିକେ ହାତ ମାରିଦେଲେ, ଟିକେ ହାତ ମାରିଦେଲେ, ହଁ ଏ ଭଲ ଦେଖା ହେଲା। ଏମିତି ଦେଖିଲେ ପରୋକ୍ଷ ଦେଖା। ସେମିତିକା ଗୋଟେ ଫୁଲର ବାସ୍ନାକୁ ଶୁଙ୍ଘିଲି, ହଁ କାମିନୀ ଫୁଲ ଏଠି ଫୁଟିଛି, କିନ୍ତୁ କାମିନୀ ଫୁଲଟାକୁ ଧରିଦେଲେ, ଧରିକି ଶୁଙ୍ଘିଦେଲେ ଆଉ ଦୂରରୁ ଶୁଙ୍ଘିଦେଲେ କଥାଟା ସମାନ କି? ସବୁଠୁ ବଡ଼ ଜିନିଷ ହେଉଛି ମନସ୍ତତ୍ଵରେ ଛୁଇଁବା। କାହିଁକି ନା କଠିନତାକୁ ନ ଛୁଇଁଲା ପର୍ଯ୍ୟନ୍ତ ପୂର୍ଣ୍ଣ ଅବବୋଧ ହୁଏନି, କାରଣ ଆମେ ମାଟିରେ ରହି ମାଟିକୁ ବେଶୀ ଗୁରୁତ୍ୱ ଦଉ। ସେଇ କାରଣରୁ ଆମେ ସ୍ପର୍ଶକୁ ଆମ ଇନ୍ଦ୍ରିୟ ବୋଧର ମୂଳ ଭିତ୍ତି ରୂପେ ଗ୍ରହଣ କରିନେଇଛୁ। ଆମେ ଯେତେ ଶୁଣିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ ଯଦି ତାକୁ ଆମେ ତା ନିକଟକୁ ନ ଯାଇଛୁ।
ଏଇ ଜଗନ୍ନାଥ ନିକଟରେ ସ୍ପର୍ଶ କରିବା ପାଇଁ କେତେ ଭଲ।
ସେଇଥିପାଇଁ ସ୍ପର୍ଶର ଗୋଟେ ଅଲଗା ଅନୁଭବ ଅଛି।
ସେ ବେପାର ପାଇଁ
ଗୀତ ଶୁଣୁଛନ୍ତି, ତାଙ୍କ ମନ ମାନୁନି।
ସେଠି ପୁଣି ଲେଖିଲେ ଯେ ସ୍ୱାଦନ ମାନେ ଯେଉଁ ଆସ୍ୱାଦନ, ଘ୍ରାଣ, ଶ୍ରବଣ ଓ ଦର୍ଶନ, ଆଉ ଚାରୋଟି ଇନ୍ଦ୍ରିୟ ରହିଲେ। ଅନ୍ୟ ଚାରୋଟି ଯାକ ଶାରୀରିକ ଇନ୍ଦ୍ରିୟ ବୋଧ ବିଷୟ ଓ ବିଷୟ ମଧ୍ୟରେ ଅଧିକରୁ ଅଧିକ ସୂକ୍ଷ୍ମ ଓ ପରୋକ୍ଷ ସଂସ୍ପର୍ଶର ଏକ କ୍ରମ ଉପରେ ଆଧାରିତ ହୋଇଛି। କହିଲେ ଏଇ ଚାରୋଟି ଯାକ ଇନ୍ଦ୍ରିୟ ଆମକୁ ପରୋକ୍ଷ ସ୍ପର୍ଶ ଦିଅନ୍ତି, ସିଧା କେବଳ ସ୍ପର୍ଶ ଆମକୁ ଦେଇପାରେ। ଆସ୍ୱାଦନ ହେଲେ ମଧ୍ୟ ଆମକୁ ଏତେ କିଏ ଗୋଟେ ଏମିତି ପକେଇଦବା ଆମ୍ବ ରସ, ଆମ୍ବୁଟା ଧରିବି, ଏବେ ବୁଝିହେଲା, ହଁ ତ ଆଉ ଠିକ। କିଏ ଖାଲି ଡ୍ରପରେ ପକେଇବ ଆମ୍ବ ରସ, ମିଠା ଲାଗୁଛି ଯେ ହେଲାନି, ଆମ୍ବୁଟାକୁ ଧରି। ସେମିତିକା କିଏ ଏମିତି ଦୂରରେ ରଖି ଫୁଲ ବାସ୍ନା ଦବ, ନିଜେ ଆଣି ଫୁଲଟାକୁ ଆହ, ଠିକ ନା? କେତେ କେତେ ଠିକ କଥା। ଏଇଟା ମନସ୍ତତ୍ଵ କେତେ ଗଭୀର ଭାବରେ ଏଠି ଲେଖା ହେଇଛି। ଶ୍ରବଣ ସେହିପରି ଦର୍ଶନ କହିଲେ ଦେଖା ହେଲା, କ'ଣ ହେଲା? ସାକ୍ଷାତ ହେଇନି ପରା। ସାକ୍ଷାତ ମାନେ ସ୍ପର୍ଶ ହେଇନି, ସେ ହାତରେ ହାତ ମିଳେଇବା ହଉ କି ତାକୁ ଆଶୀର୍ବାଦ ଯାହା ବି ହଉ, ତେଣୁ ତା ନହେଲେ ଦର୍ଶନ ପୂର୍ଣ୍ଣ ହେଲା ନାହିଁ, ଦେଖାଟା ପୂର୍ଣ୍ଣ ହେଲା ନାହିଁ। ଏ କଥା କହିବା ଉପରେ ଶ୍ରୀ ଅରବିନ୍ଦ କେତେ କଥା କହିଲେଣି ଯେ ଜଡ଼ର କେତେ ମହତ୍ଵ ଅଛି, ଜଡ଼ର କେତେ ଗୁରୁତ୍ୱ ଅଛି, ଯାହାକୁ ଛୁଇଁ ହୁଏ, ଛୁଇଁ ହେବା ଜଡ଼ ଓ ଶୁଙ୍ଘିବା ବି ଗୋଟେ ଜଡ଼, ଦେଖିବା ବି ଗୋଟେ ଜଡ଼ ଯେ, କିନ୍ତୁ ସେ ଜଡ଼କୁ ସବୁଠୁ ବେଶୀ ବହୁତ ଗୁରୁତ୍ୱପୂର୍ଣ୍ଣ ଜଡ଼ ହେଉଛି ଛୁଇଁବା। ତେଣୁ ମାଟିର ମହତ୍ଵ ସବୁଠୁ ବେଶୀ। ସେହିପରି ବ୍ୟୋମଠାରୁ କ୍ଷିତି ପର୍ଯ୍ୟନ୍ତ ବସ୍ତୁର ପାଞ୍ଚୋଟି ଯାକ ମୂଳ ଉପାଦାନ ଭିତରେ ସାଂଖ୍ୟ ଦର୍ଶନ ଯେଉଁ ଶ୍ରେଣୀ ବିଭାଗ କରିଛି, ଆମେ ସେଥିରେ ମଧ୍ୟ ଅଧିକ ସୂକ୍ଷ୍ମରୁ ଅପେକ୍ଷାକୃତ କମ୍ ସୂକ୍ଷ୍ମ ଆଡ଼କୁ ଏକ ନିରନ୍ତର କ୍ରମଗତିକତାର ଲକ୍ଷଣ ଦେଖିବାକୁ ପାଇବା। ଯେଉଁ କଥା ଆମେ କହୁଥିଲେ, ଯେଉଁ କଥା କହୁଥିଲେ ସେଇ କଥା ସେ କହୁଛନ୍ତି। ତାହେଲେ ବ୍ୟୋମଠାରୁ, ବ୍ୟୋମ ମାନେ ଆକାଶ, ଆକାଶ ଠାରୁ କ୍ଷିତି ପର୍ଯ୍ୟନ୍ତ ଯେଉଁ ଅବତରଣ କ୍ରିୟା ଚାଲିଛି, ସେ ଅବତରଣରେ ସୂକ୍ଷ୍ମତ୍ୱ କ୍ରମଶଃ କମି କମି ଯାଇଛି। ଆକାଶରେ ଯଦି 100 ଭାଗ ସୂକ୍ଷ୍ମତ୍ୱ, ତାଠୁ ଟିକେ କମିଗଲା ପବନ ହେଲା ବେଳକୁ, ତାଠୁ ଟିକେ କମିଗଲା ଅଗ୍ନି ବେଳକୁ, ତାଠୁ ଟିକେ କମିଗଲା କ'ଣ ସୂକ୍ଷ୍ମତ୍ୱ କମିଗଲା ଜଳ ବେଳକୁ, ତାଠୁ ସୂକ୍ଷ୍ମତ୍ୱ କମିଗଲା ପୃଥିବୀକୁ। ହେଲେ ଯେତିକି ଯେତିକି ସୂକ୍ଷ୍ମତ୍ୱ କମିଗଲା, ସ୍ଥୂଳତ୍ୱ ସେତିକି ବଢ଼ିଗଲା। ତା ଅର୍ଥ ସେଇଆ। ତାମାନେ ବ୍ୟୋମଠାରୁ, ଆକାଶ ଠାରୁ ଓଜନିଆ ହେଇଗଲା ପବନ, ପବନଠୁ ଆଉ ଟିକେ ଓଜନ ହେଇଗଲା ତ ଜଳ, ତେଜ, ଅଗ୍ନି, ଆଉ ଟିକେ ଓଜନ ହେଇଗଲା ଜଳ, ଆଉ ଟିକେ ଓଜନ ହେଇଗଲା ମାଟି। ସେ ସିଆଡ଼ୁ ସିଆଡ଼ୁ ସେପରି ସୂକ୍ଷ୍ମତ୍ୱ କମି କମି ଆସିଲା, ଅର୍ଥ ସ୍ଥୂଳତ୍ୱ ବଢ଼ି ବଢ଼ିଗଲା। ସେହିପରି ଏ ପାଞ୍ଚୋଟି ଯାକ ମୂଳ ଉପାଦାନ ଭିତରେ ସାଂଖ୍ୟ ଦର୍ଶନ ଯେଉଁ ଶ୍ରେଣୀ ବିଭାଗ କରିଛି, ଏଇ ଯେଉଁ ଶ୍ରେଣୀ ବିଭାଗ କରିଛି ଆକାଶ, ବାୟୁ ଇତ୍ୟାଦି, ଆମେ ସେଥିରେ ମଧ୍ୟ ଅଧିକ ସୂକ୍ଷ୍ମରୁ ଅପେକ୍ଷାକୃତ କମ୍ ସୂକ୍ଷ୍ମ ଆଡ଼କୁ ଏକ ନିରନ୍ତର କ୍ରମଗତିକତାର ଲକ୍ଷଣ ଦେଖିବାକୁ ପାଇବା। ସବା ଉପରେ ବ୍ୟୋମ ବା ଆକାଶର ସୂକ୍ଷ୍ମ କମ୍ପନ, ଯାହା ଆମେ ଆଲୋଚନା କରିଥିଲେ, ସବା ଉପରେ ଅଛି କ'ଣ? ସୂକ୍ଷ୍ମ କମ୍ପନ, ସୂକ୍ଷ୍ମ ତରଙ୍ଗ, ସୂକ୍ଷ୍ମ। ଆଉ ସବା ତଳେ କ୍ଷିତି ରୂପ କଠିନ ବସ୍ତୁ ଅବସ୍ଥାର ସ୍ଥୂଳ ସଘନତା ଦେଖିବାକୁ। ତଳେ ଅଛି ପୂର୍ଣ୍ଣ ସ୍ଥୂଳତା, ଉପରେ ଅଛି ପୂର୍ଣ୍ଣ ସୂକ୍ଷ୍ମତା। ସ୍ଥୂଳ ସୂକ୍ଷ୍ମ ଯେତେବେଳେ ଏକାକାର ହୋଇଯିବେ, ଦିବ୍ୟ ଜୀବନ ସେତେବେଳେ ଆସିବ। ସେ ପର୍ଯ୍ୟନ୍ତ ଆଉ କେତେ କେତେ ନୈତିକ ଜୀବନ ଆସିପାରେ, ଧାର୍ମିକ ଜୀବନ ଆସିପାରେ, ସାଧୁ ସନ୍ନ୍ୟାସୀର ଜୀବନ ଆସିପାରେ, କିନ୍ତୁ ଦିବ୍ୟ ଜୀବନ ଆସିବନି। ଦିବ୍ୟ ଜୀବନ ଆସିବାକୁ ହେଲେ ଏ ଦୁଇଟା ଯାକ ଏଣ୍ଡ ମିଶିବା ଦରକାର, ଦୁଇଟା ଯାକ ଏଣ୍ଡ ଏକା ସମାନ ଭାବରେ ହେବା ଦରକାର। ତେଣୁ ବିଶ୍ୱ ସମ୍ବନ୍ଧର ଏକ ଆଧାର ଅଭିମୁଖରେ ଗତି କରୁଥିବା ବିଶୁଦ୍ଧ ସତ୍ତାର ସଞ୍ଚରଣ ପଥରେ ଆମେ ଜଡ଼କୁ ହିଁ ସର୍ବଶେଷ ପର୍ଯ୍ୟାୟ ବୋଲି ଗ୍ରହଣ କରିବା। ସର୍ବଶେଷ, ଏଇ ଯେଉଁ ସର୍ବଶେଷ ଏଇଠୁ ହିଁ ଉଠିବାକୁ ପଡ଼ିବ। ସର୍ବଶେଷ ପର୍ଯ୍ୟାୟ ବିଶ୍ୱ ଗଠନର, ବିଶ୍ୱ ନିର୍ମାଣର ଏ ହେଉଛି ସର୍ବଶେଷ ପର୍ଯ୍ୟାୟ ମାଟି, ଏବଂ ଆମକୁ ସେଇଠାରୁ ହିଁ ଉତ୍ତରଣ କରିବାକୁ ପଡ଼ିବ। ଯେଉଁଥିପାଇଁ ସେ ଏଇ ଚାପ୍ଟରର ନାଁ ହେଉଛି ବସ୍ତୁର ଉତ୍କ୍ରମଣ। ଅର୍ଥ ବସ୍ତୁ ବା ଜଡ଼ କିପରି ଉପରକୁ ଉଠିବ। ସେ ଆକାଶ କଥା କହୁନାହାନ୍ତି, ସେ ଜଳ କଥା କହୁନାହାନ୍ତି, ସେ ପୁରା କ୍ଷିତି ବା ଶରୀର କଥା କହୁଛନ୍ତି, ଜଡ଼ କଥା କହୁଛନ୍ତି, ମାଟି କଥା କହୁଛନ୍ତି। ତେଣୁ ଚିନ୍ମୟ ଆତ୍ମା ନୁହେଁ, ମାତ୍ର ରୂପ ହିଁ ଏହି ପର୍ଯ୍ୟାୟର ସର୍ବମୁଖ୍ୟ ବ୍ୟାପାର। କହିଲେ ଆତ୍ମାର କଥା ଏଠି କୁହାଯାଉନାହିଁ, ଯାହା ଚିନ୍ମୟ ସତ୍ତାର ଅଧିକାରୀ। ଏଠି କୁହାଯାଉଛି ଶରୀରର କଥା, ଏଠି କୁହାଯାଉଛି ସେଇ ସ୍ଥୂଳର କଥା,
ବେଶୀ ଚାର୍ଜ ହେଇନି, ଆଲୋକ କମ୍।
ଯିଏକି ଉପରକୁ କିପରି ଉଠିବ। ଅନ୍ୟ ଅନ୍ୟ ଆଧ୍ୟାତ୍ମିକ ପାଠରେ ଏଇ ସ୍ଥୂଳ କଥା ଏତେ କୁହାଯାଇ ନାହିଁ, କାରଣ ସେମାନଙ୍କର ଧାରଣା ଯେ ସ୍ଥୂଳର ପରିବର୍ତ୍ତନ ଘଟିବ ନାହିଁ। ସ୍ଥୂଳ ତେଣୁ ପରିତ୍ୟଜ୍ୟ, କେବଳ ସୂକ୍ଷ୍ମ ଚେତନାକୁ ନେଇ କାରବାର କରିବା ଉଚିତ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ତାହା ଦ୍ୱାରା ଦିବ୍ୟ ଜୀବନ ଆସିବନି, ତାହା ଦ୍ୱାରା ମୁକ୍ତିର ଜୀବନ ଆସିବ। ଆଉ କ'ଣ ଜୀବନ ଆସିବ? ମୁକ୍ତି ଯଦି ଦିବ୍ୟ ଜୀବନ ଆମେ ଚାହିଁବା, ତାହେଲେ ସ୍ଥୂଳକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାକୁ ବାବାଜୀ ମହାରାଜ କହିଲେ ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ, ଶରୀର ରୂପାନ୍ତରିତ ହେଲେ ଯାଇ ଦିବ୍ୟ ଜୀବନ ଆସିବ। ଶରୀର କେମିତି ରୂପାନ୍ତରିତ ହେବ ନା, ଯିଏ ଅତ୍ୟନ୍ତ ଜଡ଼, ଯାହାକି ଯିଏ ଓଜନିଆ, ଯିଏ ସ୍ଥୂଳ, ସେ କିପରି ରୂପାନ୍ତରିତ ହେବ, ଏଇ ଅଧ୍ୟାୟରେ ତାହା କଥା ସେ କହୁଛନ୍ତି ଶ୍ରୀ ଅରବିନ୍ଦ। ମାତ୍ର ରୂପ ହିଁ ଏହି ପର୍ଯ୍ୟାୟର ସର୍ବମୁଖ୍ୟ ବ୍ୟାପାର। ଯେଉଁ ରୂପ କି ଏଠାରେ ଘନୀଭୂତ ହେବାର, ସେ ରୂପର କେମିତି ଲକ୍ଷଣ? ରୂପ ଅଛି, ରୂପର ଗୋଟେ ପ୍ରମାଣ ନା ତାହା ଗୋଟେ ଘନୀଭୂତ ହେଇଥିବ। ସେ ପଥରର ହଉ, ମଣିଷ ଶରୀର ହଉ କି ବାଘର କି ବରଫର ହଉ, ଯାହାର ଗୋଟେ ଘନୀଭୂତ ହେଇଥିବ, ସେ ଶରୀର ତାର ଥିବ। ଆଉ ପ୍ରତିରୋଧ କରିବାର, ସେ ପ୍ରତିରୋଧ କରିପାରୁଥିବ।
ମଣିଷ ଶରୀର କ'ଣ ପ୍ରତିରୋଧ ଯଦି ନ କରୁଛି, ତାହେଲେ ତ ସେ ପଡ଼ିଯିବ। ସେ ଯଦି ସେ ଠିଆ ହେଇପାରିବନି, ଚାଲିପାରିବନି, ଦୌଡ଼ି ପାରିବନି। ତା ମାନେ ସିଏ ବି ପ୍ରତିରୋଧ କରୁଛି, ତାକୁ ପ୍ରତିରୋଧ କରୁଛି ପବନ, ସିଏ ବି ପ୍ରତିରୋଧ କରୁଛି ପବନକୁ, ଯାହାଫଳରେ କି ସେ ଚାଲିପାରୁଛି, ନହେଲେ ସେ ଚାଲିପାରନ୍ତା ନାହିଁ, ସେ ପଡ଼ିଯାଆନ୍ତା। ତେଣୁ ପ୍ରତ୍ୟେକ ରୂପର କେମିତି ଜାଣିବାର ବାଟ ନା, ଗୋଟିଏ ହେଉଛି ତାର ଘନୀଭୂତ ଅବସ୍ଥା ହେଇଥିବ, ଦୁଇ ନା ତାର ପ୍ରତିରୋଧ କରିବାର ଗୋଟେ ସାମର୍ଥ୍ୟ ଥିବ, ତିନି ସ୍ଥାୟୀ ସ୍ଥୂଳ ରୂପ ଗ୍ରହଣ କରିବାର, ସେ ଗୋଟେ ସ୍ଥୂଳ ରୂପ ଗ୍ରହଣ କରୁଥିବ, ସେ ମାସଟା ଗୋଟେ ରୂପ, ସେ ଯେଉଁ ରୂପ ହଉ ଗୋଟେ କ'ଣ ଗ୍ରହଣ କରୁଥିବ, ତାହେଲେ ତାକୁ ଆମେ କହିପାରିବୁ ଇଏ ଗୋଟେ ଜଡ଼ ବସ୍ତୁ, ଗୋଟେ ରୂପାୟିତ ହେଉଥିବ ଗୋଟେ ରୂପରେ, ସିଏ ବାଲ୍ଟି ରୂପରେ ହେଉ କି ଡେକ୍ଚି ରୂପରେ ହେଉ। ଆଉ କ'ଣ ପରସ୍ପର ପାଖରେ ଅଭେଦ୍ୟ ହୋଇ ରହିଥିବାର ବିକାଶଗତ ଚରମ ସମ୍ଭାବ୍ୟ ସୀମାରେ ଆସି ପହଞ୍ଚି ପାରିଛି। ସେ ପରସ୍ପର ଅଭେଦ୍ୟ, ସେ କେହି କାହାକୁ ଭେଦ କରିପାରୁନାହାନ୍ତି। ପ୍ରତ୍ୟେକ ଜଡ଼ ବସ୍ତୁ ଗୋଟେ ଗୋଟେ ଆକାର ନେଇକରି ଅଛନ୍ତି, ଗୋଟିଏ ଗୋଟିଏ ଆକାର, ସ୍ୱତନ୍ତ୍ର ଆକାର ନେଇକି ସେ ଅଛନ୍ତି ଏବଂ ବିଭେଦନ, ବିଚ୍ଛେଦନ ତା ବିଭାଜନର ଚୂଡ଼ାନ୍ତ ଅବସ୍ଥା ଲାଭ କରିପାରିଛି। ସେ କ'ଣ କରୁଛି ନା ତା ଭିତରେ ବିଭେଦ ଆସିଛି ଯେ ଗୋଟେ ବସ୍ତୁ ଭିତରେ ଗୋଟେ ବସ୍ତୁ, ବାଲ୍ଟିଟା ଯେମିତି କ'ଣ ମଗଟା ସେମିତି, ତା ଭିତରେ ଅଲଗା ରୂପର ବିଭାଜନ ଆସିଛି, ବିଭେଦ ଆସିଛି। ପୁଣି ତାକୁ ବିଚ୍ଛେଦନ, ତାକୁ ବି ଅଲଗା ଅଲଗା କରି ହେଉଛି, କାଟି ହେଉଛି। ଆଉ କ'ଣ ନା ତାକୁ ବିଭେଦ କରି ତା ଭିତରେ ବିଭେଦ ବାଛି ହେଉଛି, ବାରି ହେଉଛି ଯେ ଇଏ ଗୋଟେ ଏଇପରି, ସେ ଗୋଟେ ସେଇପରି। ବସ୍ତୁର ଆକାର ରୂପକୁ ଗୋଟେ ବାରି ହେବ, ଏକା ଭଳିଆ ହେଇନଥିବେ। ପାଞ୍ଚଟା ମଣିଷ କ'ଣ ଏକା ଭଳିଆ? ନିଶ୍ଚିତ ଭାବରେ। ଓ ବାଉଳାରେ କେତେବେଳେ କିଏ ସେ ନମସ୍କାର ହେଇକରି କ୍ଷମା ମାଗନ୍ତି, ଜାଣିପାରିଲିନି, ଭାବିଲି ରମେଶ ବାବୁ ବୋଲି, ସେ ରମେଶ ବାବୁ ହେଇନଥିବେ, ରମେଶ ବାବୁଙ୍କ ପରି ହେଇଥିବେ, ନାକଟା ଟିକେ ଅଲଗା ହେଇଥିବ, ନାକଟା ଟିକେ ଅଲଗା ହେଇଥିବ। ପୃଥିବୀରେ ଏମିତି ଦୁଇଟା ଲୋକ କସ୍ମିନ୍ କାଳେ ସମାନ ହେଇନାହାନ୍ତି। ଗୋଟେ ଗଛର ଦୁଇଟା ପତ୍ର ମଧ୍ୟ ସମାନ ହୋଇନାହିଁ। ତାକୁ ଆମେ ଜାଣିପାରିବା ନାହିଁ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଜାଣିପାରିବା। ଦୁଇଟା ପତ୍ର ବି ସମାନ ନୁହେଁ, ଦୁଇଟା ମଣିଷ ବି ସମାନ ନୁହେଁ। କିନ୍ତୁ ବାଉଳାରେ ବେଳେବେଳେ ଆମେ ନମସ୍କାର ହଉ, କାରଣ ଆମେ ଟିକେ ଅନ୍ୟମନସ୍କ ଥାଉ। ତେଣୁ ଚୂଡ଼ାନ୍ତ ଏହା ହିଁ ହେଉଛି ଜଡ଼ ଜଗତର ଅଭିପ୍ରାୟ ଓ ସ୍ୱଭାବ। ଜଡ଼ ଜଗତର ସ୍ୱଭାବ ହେଉଛି ଗୋଟେ ଆକାର ଧରିବ, ପ୍ରତିରୋଧ କରିବ, ଆଉ କ'ଣ କରିବ ନା ସିଏ ପରସ୍ପର ଭିତରେ ଅଭେଦ ହେଇକି ରହିବ। ମାନେ ପରସ୍ପର ରହିବାର ଗୋଟେ ବିକାଶଗତ ଚରମ ସମ୍ଭାବ୍ୟ ସୀମାରେ ଆସି ପହଞ୍ଚି ପାରିଛି। ଏହା ହିଁ ହେଉଛି ପୂର୍ଣ୍ଣତା ପ୍ରାପ୍ତ ବିଭାଜ୍ୟତାର ଆଦର୍ଶ ସୂତ୍ର। ତେଣୁ ଏ ବିଭାଜ୍ୟତା କାହିଁକି ହେଇଛି ନା ପୂର୍ଣ୍ଣତା ପାଇବ ବୋଲି। ସବୁ ଯଦି ସମାନ ହେଇଯିବ ତାହେଲେ ଆଉ ଅପୂର୍ଣ୍ଣତା ବୋଲି କିଛି ରହିବ ନାହିଁ। ଆଉ ଅପୂର୍ଣ୍ଣତା ନ ରହିଲେ ତାହା ପୂର୍ଣ୍ଣତା ଆଡ଼କୁ ଯାଇପାରିବ ନାହିଁ। ଜଡ଼ରେ କିଛି ଅପୂର୍ଣ୍ଣତା ଅଛି ବୋଲି ତାହା ପୂର୍ଣ୍ଣତା ପାଇବା ପାଇଁ ଦରକାର ପଡ଼ୁଛି, ଏବଂ କିପରି ସେ ପୂର୍ଣ୍ଣତା ପାଇବ ସେଇ କଥା ଶ୍ରୀ ଅରବିନ୍ଦ ଏଠାରେ ଉଲ୍ଲେଖ କରୁଛନ୍ତି। ଯଦି ବସ୍ତୁ ମଧ୍ୟରେ ଜଡ଼ରୁ ଚିତ୍ ପର୍ଯ୍ୟନ୍ତ ଏକ ଆରୋହୀ ପରମ୍ପରା ରହିଥାଏ, ବସ୍ତୁ ଜଗତର ପ୍ରକୃତି ଦୃଷ୍ଟିରୁ ବିଚାର କଲେ ଯାହା ଅବଶ୍ୟ ରହିଥିବ ବୋଲି ମନେ ହେଉଛି, ତେବେ ସେହି ପରମ୍ପରା ବା ସୋପାନ କ୍ରମଟିରେ ଆମେ ଉଠି ଉଠି ଯେତିକି ଉପରକୁ ଯାଉଥିବା, ଜଡ଼ ତତ୍ତ୍ୱର ସ୍ୱଭାବଗତ ଏହି ସାମର୍ଥ୍ୟ ଲକ୍ଷଣ ଗୁଡ଼ିକ ସେତିକି ସେତିକି ହ୍ରାସ ହୋଇଯାଉଥିବ। କହିଲେ ବସ୍ତୁ ଭିତରେ ଜଡ଼ରୁ ଗୋଟେ ଆରୋହଣ ପରମ୍ପରା ଅଛି, କାହିଁକିନା ଯେଉଁ ଜଡ଼ ପ୍ରାଥମିକ ସ୍ତରରେ ଥିଲା ସେ ଆଉ ବୃକ୍ଷ ସ୍ତରରେ ନାହିଁ, ଯାହା ବୃକ୍ଷ ସ୍ତରରେ ଥିଲା ସେ ପ୍ରାଣୀ ସ୍ତରରେ ନାହିଁ, ଯାହା ପ୍ରାଣୀ ସ୍ତରରେ ଥିଲା ସେ ମଣିଷ ସ୍ତରରେ ନାହିଁ। ସେ ନିଶ୍ଚିତ ଭାବରେ କ୍ରମ ବିକାଶ ପଥରେ ଅଗ୍ରଗତି କରୁଛି। ତେଣୁ ବସ୍ତୁ ଜଗତର ପ୍ରକୃତି ଦୃଷ୍ଟିରୁ ବିଚାର କଲେ ଜଡ଼ର ବି ଗୋଟେ ବିବର୍ତ୍ତନ ଘଟୁଛି। ସେଇ ପରମ୍ପରା ଆଉ ସୋପାନ କ୍ରମଟିରେ ଆମେ ଉଠି ଉଠି ଯେତିକି ଉପରକୁ ଯାଉଥିବା, ଏପରିକି ଆମରି ମଣିଷ ଶରୀର ଭିତରେ ମଧ୍ୟ ଜଡ଼ର ବହୁ ପ୍ରକାର ଭେଦ ଅଛି। ସେଇ ବ୍ୟକ୍ତିର ଜଡ଼ ଜାଣିପାରିବ କିଛି ଦୂରରେ କ'ଣ ଘଟୁଛି, ଜାଣିପାରିବ। ସେ ଜାଣିପାରିବ ଯେ ସୁନାମି ଆସୁଛି, ଜାଣିପାରିବ। ଆମେ ଜାଣିପାରିବାନି, କିନ୍ତୁ କିଏ ହେଲେ କିଏ ସେ ଯିଏ ସେତେ ସ୍ତରକୁ ଯାଇଛି ଚେତନାର, ସେ ଜାଣିପାରିବ। ଏମିତି ଜଡ଼ ଅଛି, ଯେଉଁ ଜଡ଼ କି ବିଶେଷ କିଛି ଖାଦ୍ୟ ଗ୍ରହଣ ନ କରି ମଧ୍ୟ ରହିଯାଇପାରୁଛି। ହିମାଳୟରେ ସାଧୁ ସନ୍ନ୍ୟାସୀ ଅଛନ୍ତି, ତାଙ୍କର ଜଡ଼ ତତ୍ତ୍ୱ ବେଶ ସୁରକ୍ଷିତ ହୋଇଅଛି ଅଳ୍ପ ଖାଦ୍ୟରେ ବା ପ୍ରାୟତଃ ବିନା ଖାଦ୍ୟରେ। ତାହେଲେ ଆମ ଜଡ଼ଠୁ ସେ ଜଡ଼ କ'ଣ ଅଲଗା ନୁହେଁ? ବହୁତ ଅଲଗା। ତେଣୁ ଜଡ଼ର ମଧ୍ୟ କେତେ କ୍ରମ ବିକାଶ ଅଛି। ଯେତିକି ଯେତିକି ଉପରକୁ ସଚେତନ ହେଇଯାଉଥିବ ଜଡ଼, ସେ କହିଲେ ସେତିକି ସେତିକି ଜଡ଼ ତତ୍ତ୍ୱ ଗୁଡ଼ାକ କମି ଯାଉଥିବ। କାହାର 12 ଘଣ୍ଟା ଘୁଙ୍ଗୁଡ଼ି ନହେଲେ ହେଉନି, କାହାର 8 ଘଣ୍ଟା, କିଏ 6 ଘଣ୍ଟା ଚଳିଯାଉଛି, ସେ ଜଡ଼ ଆଡ଼ଜଷ୍ଟ କରିଦେଉଛି। କିଏ ଜଡ଼ ଯଦି ପୁରୀରୁ ଆସିଲା, ସେ 2 ଦିନ ରେଷ୍ଟ ନେବ ବସ୍ରେ। ମ ସେ ଜଡ଼ କହିବ, ଆଉ ମୋତେ କିଛି କହନା, ମୁଁ ପୁରୀ ଯାଇକି ଫେରିଛି, 60 କିଲୋମିଟର, 60 120 କିଲୋମିଟର ବସ୍ରେ ଆସିଲି, ଆଉ କ'ଣ? କିନ୍ତୁ ସେଇ ଜଡ଼ କହିବ, କାହିଁ କିଛି ତ ହେଇନି। ତେଣୁ ଜଡ଼ର ମଧ୍ୟ କ୍ରମ ବିକାଶ ଅଛି ଏବଂ ଯାହାର ଜଡ଼ତ୍ୱ ବି କମିଯିବା ସମ୍ଭାବନା ଅଛି। ବନ୍ଦ କରିଦେବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ସେଇ।